କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରହିଟ୍ ଅଭିନେତ୍ରୀ ରଚନା ବାନାର୍ଜୀ ସମୁଦ୍ର କୂଳ ଏବଂ ଚିଲିକାରେ କେମିତି ମଜାମସ୍ତି କରୁଛନ୍ତି, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ ଜଗତର ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ କିଏ ବା ନ ଜାଣେ। 90 ଦଶକର ସିନେମାରେ ଜବରଦସ୍ତ ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିବାରେ ସଫଳ ହୋଇଥିଲେ। ସେ ଥିଲେ ଓଡ଼ିଆ ଫିଲ୍ମ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟିକା। ଆଜି ବି ପ୍ରତିଟି ଓଡ଼ିଆ ରଚନାଙ୍କ ତାଙ୍କର ଜୀବନ୍ତ ଅଭିନୟ ପାଇଁ ମନେ ରଖିଛନ୍ତି। କେବଳ ଏତିକି ନୁହେଁ, ଦର୍ଶକମାନେ ଏବେ ବି ଚାହୁଁଛନ୍ତି ଯେ ରଚନା ପୁଣି ଥରେ ଓଡ଼ିଶା ଫେରି ଆସି ଓଡ଼ିଆ ସିନେମା କରନ୍ତୁ। ତେବେ ଯେପରିକି ସମସ୍ତେ ଜାଣିଥିବେ, 1993 ମସିହାରେ ବଙ୍ଗଳା ସିନେମା ଦୁନିଆରୁ ଅଭିନୟ ଆରମ୍ଭ କରିଥିବା ରଚନା ବାନାର୍ଜୀ 1994 ମସିହାରେ ଓଡ଼ିଆ ସିନେମାରେ ପାଦ ଦେଇଥିଲେ। ବରିଷ୍ଠ ଫିଲ୍ମ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ସାଗରଗଙ୍ଗା ସିନେମା ତାଙ୍କୁ ଆଣିଦେଇଥିଲା ସୁଖ୍ୟାତି। ପ୍ରଥମ ଫିଲ୍ମରେ ନିଜର ବଳିଷ୍ଠ ଅଭିନୟର ଯାଦୁ ଓଡ଼ିଶାବାସୀଙ୍କ ମନ ଚୋରାଇ ନେଇଥିଲେ ଏହି ବଙ୍ଗାଳୀ ଅଭିନେତ୍ରୀ ରଚନା ବାନାର୍ଜୀ। ବିଶେଷ କରି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ରଚନାଙ୍କ ଯୋଡ଼ିକୁ ଲୋକମାନେ ବହୁତ ପସନ୍ଦ କରୁଥିଲେ। ଅଲିଉଡ଼ରେ ଦୁହେଁ ପାଖାପାଖି 45ରୁ ଉର୍ଦ୍ଧ୍ୱ ସିନେମାରେ ଏକାଠି ନଜର ଆସିଥିଲେ। ହେଲେ 2005 ମସିହାରେ କୌଣସି କାରଣକୁ ନେଇ ହଠାତ୍ ରଚନା ସବୁଦିନ ପାଇଁ ଓଡ଼ିଶା ଛାଡ଼ି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇ କଲିକତା ଫେରି ଯାଇଥିଲେ। ତେବେ ସୋସିଆଲ ମିଡ଼ିଆରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ଯେ ରଚନା ବାନାର୍ଜୀ ସମୁଦ୍ର ବେଳାଭୂମି ଏବଂ ଚିଲିକା ଏବଂ ବୋଟ୍ରେ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ରଚନା ବାନାର୍ଜୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ରଚନାଙ୍କ କେଉଁ କେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।